ଗାଇସ୍, ସେଠାରୁ ଏଠି ଏପର୍ଯ୍ୟନ୍ତ କେତେ ଲୋକମାନେ ଅଛନ୍ତି ଦେଖନ୍ତୁ ଗାଇସ୍। ଏଠି ଗୁମ୍ଫା ଅଛି। ମୁଁ ଏ ଗୁମ୍ଫା ପାଇଁ ବହୁତ ଏକ୍ସାଇଟ୍ ଥିଲି।
ଏଠି ଯେମିତି ବହୁତ ପର୍ବତ ଯେମିତି ଲୋକମାନେ ବୁଲିବାକୁ ଆସୁଛନ୍ତି।
ହ୍ୟାଲୋ ଗାଇସ୍, ମୁଁ ହେଉଛି ଯଶମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଗାଇସ୍ ଗୋଟେ ପରବରେ, ଆଉ ମୁଁ, ବିକାଶ ଭାଇ, ଆକାଶ ଭାଇ ତିନି ଜଣ ଯାଉଛୁ। ଏବେ ଗାଇସ୍ ଆମେ ବର୍ତ୍ତମାନ ଗାଁରେ ଅଛୁ। ତ ଦେଖନ୍ତୁ ଆଜି ଆମ ଗାଁର ଭ୍ୟୁ। ମୁଁ ଗାଇସ୍ ରେଡ଼ି ହେଇକି ଏବେ ରାସ୍ତାରେ ୱେଟ୍ କରୁଛି। ସେ ଆକାଶ ଭାଇ ଆଉ ବିକାଶ ଭାଇ ସେମାନେ ଆସୁଛନ୍ତି। ତ ଆକାଶ ଭାଇ ଆସି ସାରିଲାଣି, ଏବେ ବିକାଶ ଭାଇ ଆସିବାର ବାକି ଅଛି। ସେ ଆସିଲେ ପଳାଇଯିବୁ। ଏତେ ଲେଟ୍ କ'ଣ ପାଇଁ? ହଁ, ଚାଲ। ଦେଖନ୍ତୁ ଗାଇସ୍, ତିନି ଜଣ ଏବେ ଯାଉଛୁ ଗୋଟେ ପରବରେ। ଆଉ କ'ଣ କହିବା ପାଇଁ ଚାହୁଁଛ?
ମୁଁ ବହୁତ ଏକ୍ସାଇଟେଡ୍ ପୁରା, ଗୋଟେ ଝିଅ ହେଲେ ମିଳିବ।
ବହୁତ ଏକ୍ସାଇଟମେଣ୍ଟ।
ହଁ, ଝିଅ ପାଇଁ ଏକ୍ସାଇଟ୍?
ତୋର ଭାଉଜ ମିଳିବ ରେ।
ଗୋଟେ ଝିଅ କେବଳ ଆର କିଛି ନାହିଁ ମାନେ।
ଇଏ ତ କାଲି ସେ କ'ଣ ଲଡ଼କି ବାଜ କହିବେ, କାଲି ଲଡ଼କି ବାଜି।
ଆଉ ଲଢେବାଦ ରେ କହିବାକୁ ତ ଜଣା ନାହିଁ।
ଲଣ୍ଡିଆ ବାଜ ନାହିଁ।
आज तक किस लड़की को आँख आटा नहीं देखा।
ଆଗ ବୁଲା के देख रे।
आँख बुला कर।
କୋଉ ଝିଅ ତ ଦେଖିବିନି, ବାକି ସେ କାଲି ନିଜ ମନରେ ସେ।
ଆଉ खुद में तो है ना वो गम।
ହଁ, ସେମିତି।
ଓକେ, ତ ଗାଇସ୍ ଚାଲନ୍ତୁ ପରବରେ ଯିବା, ଆଜି ବହୁତ ମଜା ଆସିବ। ଆଉ ଆକାଶ ଭାଇ ବି, ବିକାଶ ଭାଇ ବି ବହୁତ।
ଆଗରେ ପହଞ୍ଚବା ତ ରେ ଭକୁଆ।
ଓକେ, ହଉ। ତ ଆମେ ତିନି ଜଣ ବହୁତ ଏକ୍ସାଇଟ୍ ଅଛୁ। ମୁଁ ବି ଅଛି, ଆକାଶ ଭାଇ ଆଉ ବିକାଶ ଭାଇ ବି।
ମୁଁ ତ ଡବଲ ଏକ୍ସାଇଟେଡ୍।
ଓକେ, ଆଉ ତୁ କ'ଣ ଏକ୍ସାଇଟ୍ ଅଛୁ କହ?
ମୁଁ କିଛି ଏକ୍ସାଇଟେଡ୍ ନାହିଁ, କାହିଁକି ନା
ନାଇଁ, ହଁ,
କେବେ ଯାଇନାହିଁ କି ନାଇଁ, କେମିତି ଥିବ ମୁଁ ବି ଜାଣିନାହିଁ, ଫାର୍ଷ୍ଟ ଟାଇମ୍।
ଆକ୍ଚୁଆଲି ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ବିକାଶ ଭାଇ ସେ ଲାଷ୍ଟ ଇୟର ଯାଇଥିଲା।
ଏ ନା ନା ନା, ବୁଝା ନାଇଁ, କାଲି ବାଲଡାରେ ଯାଇଥିଲି ରେ।
ଲାଷ୍ଟ ଇୟର ତମ ପାର୍ଲର ଯାଇଥିଲା। ଠିକ୍ ଅଛି ଗାଇସ୍, ଏଇଟା ଆମ ତିନି ଜଣଙ୍କର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ, ଆଉ କେମିତି ଏକ୍ସପିରିଏନ୍ସ ଥିବ। ତ ଚାଲ ଆପଣଙ୍କୁ ସବୁ ସେୟାର।
ଆରେ କଣ ଗାଡ଼ା
ମୁଁ ନାଇଁ କି ମାଲି ପର୍ବତ ସେପଟେ ଅଛି ବୋଲି କହୁଥିଲି, କିନ୍ତୁ ମୋତେ ଜଣାଥିଲା ଯେ ସେପଟେ ଯାଇକିନା ଏପଟେ କନେକ୍ଟ କରିହେବ ବୋଲି।
ତ ଗାଇସ୍, ବହୁତ ପୋଲିସ ମାନେ ବି ଆସନ୍ତି, ତ ସେମାନେ କଥା ହେଲେ। ଆଉ ହେଇ ଡ୍ରାଇଭର, ହେଲମେଟ୍ ପିନ୍ଧୁ, ଡର ଲାଗିଲା ନା ଲାଗିଲେ?
ବହୁତ ଡର ଲାଗିଲା। ଦିଲକା ଦାଡ଼ଖାନ ତେବେ ଚଢୁଥିଲା ଯେ।
ଆଚ୍ଛା, ତ ବାକି ବହୁତ ଲୋକମାନେ ଏପଟେ ଆସୁଛନ୍ତି ଆଉ ବହୁତ ଲୋକମାନେ ଏପଟେ ଯାଉଛନ୍ତି, ଯେମିତିକି ଆମେ ବି ଏପଟେ ଯାଉଛୁ।
ଡବଲ ଚଲାଣି।
ୱାଓ, ଏପଟେ ପୁରା ଟର୍ଣ୍ଣିଂ ଅଛି। ଆଉ ସେ କାର୍ ଗାଇସ୍ ଦେଖନ୍ତୁ, ବହୁତ ଧୂଳି କରୁଛି।
ଗୋଟେ ଗାଡ଼ି ଉଡ଼।
ଏ ଗାଡ଼ି ଆମକୁ ଯିବା ପାଇଁ ଦେଉନାହିଁ କି ସାଇଡ଼୍ ବି ଦେଉନାହିଁ, ଆଉ ବହୁତ ଧୂଳି କରୁଛି। ଆଉ ଏ ଟର୍ଣ୍ଣିଂ ବଢ଼ିଆ ଅଛି ଦେଖ,
ବଢିଆ ଅଛି, ଡେଞ୍ଜର ବି ଟିକେ।
ଡେଞ୍ଜର ବି ଟିକେ ଅଛି। ଆଉ ରାସ୍ତା ତ ରାସ୍ତାର ହାଲତ ଦେଖନ୍ତୁ। ଏ ଅଙ୍କଲ, ପ୍ଲିଜ୍ ଟିକେ ସାଇଡ଼୍ ଦେଇ ଦିଅନ୍ତୁ, ଆମକୁ ଯିବା ପାଇଁ ଟିକେ ସୁବିଧା ହେଇଯିବ ଟିକେ। ବହୁତ ଧୂଳି କରୁଛି ଦେଖନ୍ତୁ। ହଁ, ଏବେ ଟିକେ ଆକାଶ ଭାଇ ଜସ୍ରେ ହେଲା, ଖରାପ ରାସ୍ତାରେ ବି ସ୍ପିଡ଼ ଚଲାଉଛି,
ସାଇଡ୍ ଚଲାଏ।
ଦବଡ଼ାଉଛି ପୁରା।
ଦବଡ଼ାଉଛି ଦବଡ଼ାଉଛି, ଜସ୍ରେ ଜସ୍ରେ।
ଗୋଟେ ଦବଡ଼ାଉଛି, ଦବଡ଼ା ବା।
ବିକାଶ ଭାଇ, ଆଗକୁ ଆଉ ବେଶୀ ବୁଲା ନାହିଁ ହେଲା, ଏଠୁ ଡାଇରେକ୍ଟ ନାକି ଏଠୁ ଡେଗା ଦେବ, ତାପରେ ସର୍ଟକଟ୍ ସର୍ଟକଟ୍, ଡାଇରେକ୍ଟ ସର୍ଟକଟ୍।
ସର୍ଟକଟ ସର୍ଟକଟ ରେ।
ସେଟା ବି ମାଉଣ୍ଟେନରେ ଯିବା ସର୍ଟକଟ୍ ନାହିଁ, ଉପରେ ଯିବା ସର୍ଟକଟ୍।
ଆରେ ଯିବା ହେଇଲୁ ଭାଇ।
10 କିଲୋମିଟର ଆଇଲୁଣି, ହେଲେ ବି ଖରାପ ରାସ୍ତା। ଆଉ ପାହାଡ଼ ପର୍ଯ୍ୟନ୍ତ ବୋଧେ ଏମିତି ହିଁ ଖରାପ ରାସ୍ତା ଅଛି। ପାହାଡ଼ ସାଇଡ଼୍ରେ, ମାନେ ରାସ୍ତା ସାଇଡ଼୍ରେ ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି। ଗାଇସ୍ ଦେଖନ୍ତୁ, ବହୁତ ବଡ଼ ଘାଟିରେ ଆଇଲୁ।
ଏ ନମ୍ବର ତାକି ନମ୍ବର ମାନୁ ଗୋଟେ
ଦେଖନ୍ତୁ, ଘାଟି ପଡ଼ିଲା। ହେ, ଚଢ଼ି ପାରୁ ତ? ଚାଲେ, ଧୀରେ ଚାଲେ, ଧୀରେ ଚାଲେ, ଧୀରେ ଚାଲେ।
ରାଇଡର ରେ।
ଆମେ ଚାଲି ଚାଲି ଯିବା ବିକାଶ ଭାଇ। ଗାଇସ୍, ଏଠି ବହୁତ ବଡ଼ ଘାଟି ପଡ଼ିଲା, ତ ତିନି ଜଣ ଯାଇ ହେବନି, ବାକି ଲୋକମାନେ ବି ଏଠି ଚାଲି ଚାଲି ଯାଉଛନ୍ତି।
ବହୁତ ଡେଞ୍ଜର।
ତ ହଁ, ତ ଆମେ ବି ଚାଲି ଚାଲି ଯାଉଛୁ। ବାহ, ବଢ଼ିଆ, ବହୁତ ଖରାପ ରାସ୍ତା ଏପଟେ। ଚାଲେ, ବାକି ମଜା ତ ବହୁତ ଆସୁଛି। ଏ ଭାଇ ରୋକେ, ଆଉ ହିମ୍ମତ ଆଇନି। ଆଉ ଦେଖନ୍ତୁ ଗାଇସ୍, କେତେ ବଡ଼ ବଡ଼ ଘାଟି ଅଛି, ତ ଆମକୁ ଏମିତି ମଝି ମଝିରେ ଓହ୍ଲେଇକି ଏମିତି ଯିବା ପାଇଁ ପଡୁଛି। ଏବେ ଆଉ ଥରେ ବ୍ୟାଗରେ ଚଢ଼ିଲୁ, ଆଉ ହୋପଫୁଲି ଆଗକୁ ଆଉ ଓହ୍ଲେଇବାକୁ ନ ପଡ଼େ। ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଏବେ ଆକାଶ ଭାଇ ପାର୍କିଂ କରୁଛି ବାଇକ୍କୁ, ଏବେ ଯିବା ଆଗକୁ। ଆଉ ଗାଇସ୍ ଦେଖନ୍ତୁ, ଏଠି ଦେଖିପାରୁଥିବେ ବହୁତ ଭିଡ଼ ଏ ସଦା। ଫାଇନାଲି ଗାଇସ୍ ଆମେ ଏଠି ପହଞ୍ଚିଲୁ, ଆଉ ଦେଖିପାରୁଥିବେ ଏଠି ବହୁତ ଭିଡ଼ ହେଇଯାଇଛି। ଆଉ ଆଗରେ ଦେଖନ୍ତୁ ଗାଇସ୍, ଏପଟେ କାଲି ଡ୍ୟାନ୍ସ ଚାଲୁଛି, ଆଉ ସେପଟେ ଅଛି ଗୁମ୍ଫା। ତ ଦେଖିଯିବା ଗୁମ୍ଫା ବଢ଼ିଆ ଅଛି ବି। ଦେଖନ୍ତୁ ଗାଇସ୍, ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ। ଆଉ ଏପଟେ ଅଛି ପାହାଡ଼, ଯୋଉକି ବହୁତ ସୁନ୍ଦର ଦେଖାଯାଉଛି। ଗାଇସ୍, ମୁଁ ତ ଏକ୍ସପେକ୍ଟ କରିନଥିଲି ଏତେ ଲୋକମାନେ ଆସିବେ ବୋଲି। ଦେଖନ୍ତୁ, ବହୁତ ଲୋକମାନେ ଆସନ୍ତି। ଆଉ ଏଠିର ମାଉଣ୍ଟେନର ଭ୍ୟୁ ତ ଦେଖ ଗାଇସ୍, ଫାର୍ଷ୍ଟ ଅଫ୍ ଅଲ୍ ଭାଇ, କେତେ ସୁନ୍ଦର ଦେଖାଯାଉଛି। ତ ଆମ ଗାଁ ଅଛି ଏ ସାଇଡ଼୍ରେ, I think ସେ ସାଇଡ଼୍ରେ। ଆଉ ଆକାଶ ଭାଇ, କେମିତି ଲାଗୁଛି?
ହ୍ୟାଲୋ।
ଭଲ। ଆଉ ଟିକେ ଆଉ କିଛି କହିବୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ଲୋକମାନେ ଆସୁଛନ୍ତି।
ର, 2 ମିନିଟ୍ ର।
ଆରେ ଫାର୍ଷ୍ଟ ଟାଇମ୍ ଆସୁଛି ତ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
ହଇ, 2 ମିନିଟ୍ ର, ଖେଲବା ଡ୍ୟାନ୍ସର। ଏ ନାଚବା କୋଉଟା ଡାକୁଛି ରେ?
ଆଉ ତୁ କହ, ଆଉ ତୁ କହ।
ନାଡ।
ଗୋଟେ ନାଚ ବୁଟ ବୁଟ ହେଇଯାଉ।
ଦେଖନ୍ତୁ ଗାଇସ୍, ସେଠାରୁ ଏଠି ଏପର୍ଯ୍ୟନ୍ତ କେତେ ଲୋକମାନେ ଅଛନ୍ତି। ତ ଗାଇସ୍, ଏଟାକୁ କହିବେ କୋରାପୁଟିଆ ଚୈତ ପର୍ବ। ଆଉ କେମିତି ବି ଦେଖାଯାଉଛି?
मेरे घंटी बज रहा है यार।
ଏବେ ଟିକେ ଭଲସେ ଭ୍ୟୁ ଦେଖାଯାଉଛି ନା? ଏ ଭ୍ୟୁ ବି ଆଉ ଏ ଭ୍ୟୁ ବି।
हाँ,
ଦେଖନ୍ତୁ ଗାଇସ୍, ଏଠି ଗୁମ୍ଫା ଅଛି। ମୁଁ ଏ ଗୁମ୍ଫା ପାଇଁ ବହୁତ ଏକ୍ସାଇଟ୍ ଥିଲି।
इससे कोई मतलब नहीं ना यार, बस आना चाहिए, आना चाहिए।
तुझे तो बस लड़के से मतलब है, उसे कोई फर्क नहीं पड़ता।
मेरे को नहीं यार। ओके, अबे ये वाला पोस्ट मत कर देना, ओके?
जरूर डालूंगा, मुझे सिर्फ व्यू चाहिए यार।
ए नहीं रे,
ତ ଦେଖନ୍ତୁ ଗାଇସ୍, ବହୁତ ବଡ଼ ଗୁମ୍ଫା ଆଉ ଏଠି ବହୁତ ଲୋକମାନେ ଭିତରେ ଯାଉଛନ୍ତି, ଆସୁଛନ୍ତି। ଆଉ ଏବେ ଆମେ ଏଠି ଯିବୁ।
हाँ जाने रे, काम काड़ा
ତ ଚାଲ, ଏ ଭିତରେ ଯିବା।
ଏ ଭିତରେ ଯା।
ଚପଲ ହେଡ୍ ଦେଖ, ପିନ୍ଧୁଛନ୍ତି ପରା ସାଇଡ଼୍ରେ।
ଆଉ ଦେଖା ଯାଉ ନା କି ରେ, ଖୋଲା ହେଇଛି।
ହଁ, ସେ ଭିତରେ ତ ଯିବା ନା, ସେ ପାଖରେ।
हट बे, सीधे चलो।
ହଁ, ଏ ପର୍ଯ୍ୟନ୍ତ ଯିବା।
अभी छोर से मैं आया था यार।
ଏଠି ଗାଇସ୍ ଗୁମ୍ଫା ଅଛି, ବାକି ସୁଜ୍ କରିବା ପାଇଁ ବିଜାର ନା, ତ ଏ ପ୍ଲାନ୍ ତ କ୍ୟାନସେଲ୍, ସେଠି ଯାଇ ହେବନି। ବାକି ହଉ, ନେକ୍ସଟ ଟାଇମ୍ ଯିବା। ବାକି ସୁଜ୍ କରିବା ପାଇଁ ମୋତେ ବହୁତ ବିଜାର ଲାଗେ। ଆଉ ଗାଇସ୍, ଏଇଟା ହେଉଛି କୋରାପୁଟର ଚୈତ ପରବ।
हाँ रे।
ଆଉ ଏଇଟା ପ୍ରତିବର୍ଷ ଏ ଗୁମ୍ଫାରେ ହୁଏ ଆଉ ଏ ଜାଗାରେ ହିଁ ହୁଏ। ଆଉ ଏଠି ବହୁତ ବଡ଼ ଗୁମ୍ଫା ଅଛି। ଆଉ ଏ ଗୁମ୍ଫାକୁ ନା ମୁଁ ଫଟୋରେ ଦେଖିଥିଲି, ବହୁତ ଏକ୍ସାଇଟ୍ ଆସିଲି, ବାକି ତୋ ଯୋଗୁଁ ଯାଇ ହେଉନାହିଁ।
ହଁ, ମୋ ଯୋଗୁ
ଆଉ ଗାଇସ୍, ଏଠି ଯିବା ପାଇଁ ହେଲେ ସୁଜ୍ ଫାଷ୍ଟ କାଢ଼ିବାକୁ ପଡ଼ିବ, ତ ସେଟା ହିଁ ବହୁତ ବିଜାର କାମ। ଆଉ ଲୋକମାନେ ଦେଖିପାରୁଥିବେ ବହୁତ ଭିଡ଼ ମୁଁ ତ।
ହେଲେ ଦି ଜଣଙ୍କୁ ଦୌଡ଼ି ବନ୍ଧା ହେଇଛି କି ରେ? ମୋର ସାଇଡରେ ବନ୍ଧା ହେଇଛି ତ।
ଏ ପାହାଡ଼ ସାଇଡ଼୍ରେ ଦେଖିପାରୁଥିବେ ବହୁତ ବଡ଼ ଜାଗା ଅଛି। ସେଟା କୋଉ ଗାଁ? ଆଲିଗାଁ, ଆଲିଗାଁ। ଆଉ ଗାଇସ୍, ଆମେ ଏ ପାହାଡ଼ ସାଇଡ଼୍ ପଟେ ଆସୁଛୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଗାଇସ୍, ଆମ ଗାଁ ଏପଟେ ଅଛି ସେ ପାହାଡ଼ ତଲେ। ବାକି ଅନଏକ୍ସପେକ୍ଟେଡ୍ ଗାଇସ୍, ଆଜି ତ ବହୁତ ମଜା ଆସିଲା। ତ ସେପଟେ ପରବ ହେଉଛି, ଆମେ ଏ ପାହାଡ଼ ସାଇଡ଼୍ ଆସୁ। ଆଉ ସେଠି ତ ଗୁମ୍ଫା ଅଛି, ଆପଣ ମୋତେ ଦେଖାଇଲି। ବାକି ଗୁମ୍ଫାରେ ଯିବା ତ ପ୍ଲାନ୍ ଥିଲା। ଗାଇସ୍, ମାଉଣ୍ଟେନ୍ର ଭ୍ୟୁ ଦେଖନ୍ତୁ ଫାଷ୍ଟ। ଆଜି ଯୋଉ ପଟେ ବି ଚାରିକାନି ଦେଖିଲେ ବହୁତ ବହୁତ ବଡ଼ ବଡ଼ ପାହାଡ଼ ଯାକ। ଆଉ ଏପଟେ ତ ସୁନ୍ଦର ସୁନ୍ଦର ଭ୍ୟୁ, ସେପଟେ ହେଉଛି ଫେଷ୍ଟିଭାଲ। ତ ଆମେ ଆସିଛୁ ବାହାରେ। ଗାଇସ୍, ଏ ଗୁମ୍ଫାରେ ଆସିବାକୁ ହେଲେ ସେପଟେ ରାସ୍ତା ଅଛି, ତ ସେପଟେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଆଉ ଏଇ ଭିତରେ ଯିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ଇଣ୍ଟରେଷ୍ଟ ବି ଥିଲା, କାହିଁକିନା ମୁଁ ସିର୍ଫ ଓନ୍ଲି ଫଟୋରେ ହିଁ ଦେଖିଥିଲି। ବାକି ଆଜି ଆସିଛୁ, ଏ ଗୁମ୍ଫା ପାଖରେ ବି ଆସିଛୁ। ହେଲେ ଗୁମ୍ଫା ଏଣ୍ଟ୍ରି ପାଇଁ, ଗୁମ୍ଫାରେ ଏଣ୍ଟ୍ରି କରିବା ପାଇଁ ଚପଲ କାଢ଼ିବାକୁ ପଡ଼ିଥାଏ। ଆଉ ମୋ ସାମ୍ନାରେ ଦେଖ ଗାଇସ୍, ବହୁତ ସୁନ୍ଦର ଭ୍ୟୁ ଅଟେ। ଆଉ ଏପଟେ ଜଙ୍ଗଲ ଅଛି, ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ। ଆଉ ତ ଦେଖନ୍ତୁ ଗାଇସ୍, ମୋ ପଛରେ ବହୁତ ବଡ଼ ଜଙ୍ଗଲ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେପଟେ ମାଉଣ୍ଟେନ୍ ଯାକ, ତ ଏପଟେ ଅଛି ଗୁମ୍ଫା। ତ ଚାଲ ଯିବା, ସେଠି ଡ୍ୟାନ୍ସ ଆଉ ବହୁତ କିଛି ଆକ୍ଟିଭିଟି ହେଉଛି। ଯିବା ପାଇଁ ଇଚ୍ଛା ହେଉଛି କି ନାହିଁ?
ଯିବା କିରେ ତଲେ?
ନାଇଁ,
ନାଇଁ, ଉପରେ ତ ଆସୁଛନ୍ତି କଣ?
ସୁଜ୍ କରିବା ପାଇଁ ବିଚାର। ବାକି ଗାଇସ୍, ଯିବା ପାଇଁ ତ ଇଚ୍ଛା ହେଉଛି, ବାକି ତୋ ପାଇଁ ଯାଉନା ହେଲା ଆଜି। ଆକାଶ ଭାଇକୁ ବି ଇଚ୍ଛା ଥିଲା, ବାକି ତୋ ପାଇଁ। ଦେଖନ୍ତୁ, ଇଏ ବେରୋଜଗାର ଆଜି ଆକାଶ ଭାଇର ସୁଜ୍ ପିନ୍ଧିଛି। ଗୁମ୍ଫା ତ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଦେଖିପାରିଲୁ ନାହିଁ। ଆଉ ଯିବା, ଫେଷ୍ଟିଭାଲକୁ ଏନ୍ଜୟ କରିବା। ସେଠି ଡ୍ୟାନ୍ସ ହେଉଛି, ବହୁତ ଆକ୍ଟିଭିଟି ହେଉଛି, ବହୁତ ଲୋକମାନେ ଆସନ୍ତି। ଆଉ ବହୁତ ଲୋକମାନେ ଆସିଥାନ୍ତି ଯେ ମୁଁ ଏକ୍ସପେକ୍ଟ ବି କରନ୍ତି କି ଚୈତ ପର୍ବରେ ଏମିତି ବି ହୁଏ। ତ ଏଇଟା ମୋ ହେଉଛି ମୋ ଫାଷ୍ଟ ଏକ୍ସପିରିଏନ୍ସ। ଆଉ ଚୈତ ପର୍ବରେ କେମିତି ହେବ, କେମିତି ହେବ ନାହିଁ, ମୁଁ ତ କିଛି କେବେ ଜାଣିନାହିଁ।
ଆଉ ଭାଇ, ତମ ନାଁ କଣ, କୋଉଠୁ ଆସିଥିଲ?
ମୋ ନାଁ ହେଉଛି ଆକାଶ ଇସା, ମୁଁ ବାରକୋଟ ନେଇ ଆସିଛି, ଜୋତାରୀ ଗ୍ରାମ ପଞ୍ଚାୟତ। ଯେମିତି ଏଠି ଯେମିତି ବହୁତ ପର୍ବତ ସୁନ୍ଦର, ଯେମିତି ଲୋକମାନେ ବୁଲିବାକୁ ଆସୁଛନ୍ତି, ସେଇ ପ୍ରକାର ଏଇଟା ମଧ୍ୟ ବହୁତ ହିଁ ଭଲ ଜାଗା।
ତ ଦେଖନ୍ତୁ ଗାଇସ୍, ଆମେ ଆସିଛୁ ପରବରେ। ତ ଆଜ୍ଞା ମାନେ ଦେଖାଇଲେ। ତ ଆଜ୍ଞା, ଏ ପରବ ବିଷୟରେ କିଛି କୁହନ୍ତୁ।
ପର୍ବ ହେଲାନି, ଏଟା ଆମର ପାକଲି ଦେବୀର ପର୍ବ। ଏଠି ପାକଲି ଗୁମ୍ଫା ଅଛି। ପୂର୍ବ ପୁରୁଷର ଲୋକମନ ଆରି ଆମର ଯୋଉ ଦାଦା ଡଗରା ମନ ରହିଲାଇ, ଏ ଏରିଆର ଲୋକ ସବୁ ଲୋକ ଏଠି ପୂଜା କରତେ ରହିଲା। ଏବେ ଆଜିକାଲିର ପିଲା ଟିକେ ମନ ମିଶା ପୂଜା କଲେନି।
ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ଆକାଶ ଭାଇ ନ୍ୟୁଜ୍ ବାଲା ମାନଙ୍କୁ ଇଣ୍ଟରଭ୍ୟୁ ଦେଲା, ତ କେମିତି ଲାଗିଲା ଗାଇସ୍? ହଁ ଆକାଶ ଭାଇ।
ବହୁତ ଭଲ ଲାଗିଲା, କିନ୍ତୁ ଟିକେ ନର୍ଭସ୍ ବି ଲାଗୁଥିଲା, କାହିଁକିନା ମୁଁ କେବେ ନ୍ୟୁଜ୍ ରିପୋର୍ଟର ଭଲ, ମୁଁ କେବେ ନ୍ୟୁଜ୍ରେ ଏମିତି କେବେ କଥା ହେଇନାହିଁ, କେବେ ଆନ୍ସର୍ ଦେଇନି, ତ ଟିକେ କଷ୍ଟ ଲାଗୁଥିଲା, ଟିକେ ଡର ଲାଗୁଥିଲା।
ଓକେ। ହଁ, ନା, ବଢ଼ିଆ କହିଲ ବିକାଶ ଭାଇ, ବଢ଼ିଆ କହିଲା ନା?
ମୁଁ ଅନୁରୋଧ କରୁଛି।
ଗାଇସ୍, ଏଠି ବହୁତ ଭିଡ଼ ହେଉଛି, ତ ଭିଡ଼ିଓ ବନାଇବାଟା ବହୁତ କଷ୍ଟ। ଆଉ ଏଠି ବହୁତ ମ୍ୟୁଜିକ୍ରେ ନା, ତ ଏ ବାଜାମାନଙ୍କର ବହୁତ ସାଉଣ୍ଡ ଆସୁଛି। ସେଠି ଫେଷ୍ଟିଭାଲ ତ ହେଉଛି, କିନ୍ତୁ ବହୁତ ବାଜାମାନଙ୍କର ସାଉଣ୍ଡ ଆସୁଛି, ତ ସେଠି ଭିଡ଼ିଓ ବନାଇବାଟା ବହୁତ କଷ୍ଟ। ତ ଗାଇସ୍, ଏଠି ବହୁତ ଖରା ହେଉଛି, ତ ଦେଖନ୍ତୁ ବାଇକ୍ରେ ପଥର ଯାକ ଏଠି ଗୁଡ଼ାଇଛନ୍ତି। ଆଉ ଗାଇସ୍, ଏଇ ବର୍ଷ ହିଁ ନୁହେଁ, ଏଠି ପ୍ରତି ବର୍ଷ ଏଠି ଚୈତ ପର୍ବ ହେବ। ଗାଇସ୍, ମୁଁ ତ କେବେ ଜାଣିନଥିଲି, ମୁଁ ବହୁତ ଭିଡ଼ିଓରେ ଦେଖିଥିଲି ଆଉ ଫଟୋଜରେ ବି ଦେଖିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଚୈତ ପର୍ବ କେମିତି ସେଲିବ୍ରେସନ୍ ହେବ ଜାଣିଲି, ଦେଖିଲି, ବହୁତ ମଜା ବି ଲାଗିଲା। ଆଉ ସେଠି ଭିଡ଼ିଓ ବନାଇଥାନ୍ତି, ବହୁତ ସଙ୍ଗର ସାଉଣ୍ଡ ଆସୁଛି ଗାଇସ୍। ଏବେ ଗାଇସ୍ ଆମେ ଯାଉଛୁ। ହଉ ଭାଇ, ଧୀରେ। ଏବେ ଗାଇସ୍ ଆମେ ଯାଉଛୁ, ଆଉ ଆସୁଥିବା ଟାଇମ୍ରେ ଯେମିତି ଆମେ ବାଧା ହେଉଥିଲୁ, ଏବେ ବି ସେମିତି ହିଁ ବାଧା ହେଉଛୁ। ଦେଖନ୍ତୁ ଆଜିର ଆମର ହାଲତ, କାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ବାକି ଆଜି ବିକାଶ ଭାଇ ବହୁତ ଏନ୍ଜୟ କରୁଛି, ବହୁତ ଝିଅମାନଙ୍କ ସହିତ ଡ୍ୟାନ୍ସ କରୁଛି। ଦେଖନ୍ତୁ, ମଝି ରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି, because ରାସ୍ତା ଖରାପ ଅଛି। ଏବେ ଭଲ ରାସ୍ତାରେ ଆଇଲୁ, ଚାଲେ ଚଢ଼େ। Good evening. ଏବେ ରାତି 8ଟା ବାଜୁଛି। ମୁଁ ଆସିଲି ଗାଇସ୍ ବାହାରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜି ଆମେ ଯାଇଥିଲୁ ମାଉଣ୍ଟେନରେ, ପାହାଡ଼ରେ, ଆଉ ସେଠି ଚୈତ ପର୍ବ ହେଉଥିଲା। ଆପଣମାନେ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଗାଇସ୍, ମୁଁ ଆସିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ଗାଁରେ 5G network ଆସିବନି, ତ ବାହାରେ ଆସିଛି। ଆଉ ବାହାରେ ଏଠି ବି ଠିକ୍ଠାକ୍ 5G ଆସୁଛି, କିନ୍ତୁ ବହୁତ ସ୍ଲୋ ହେଉଛି, ଆଉ ଠିକ୍ ସେ ଅପଲୋଡ଼ ବି ହେଉନାହିଁ, ବହୁତ ସ୍ଲୋରେ ଅପଲୋଡ଼ ହେଉଛି। ଆଉ ଦେଖନ୍ତୁ ଗାଇସ୍, ବାହାରେ ଆସିଛି, ତ ପୁରା ସୁନସାନ ଅଛି, ସୁନସାନ ରାତିରେ ମୁଁ ବ୍ଲଗ୍ ବନାଉଛି। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଗୋଟେ ବ୍ଲଗ୍ରେ। Thank you so much for watching. Bye.